ଆପଣମାନଙ୍କୁ ଆମ ଓଡ଼ିଶା କୁଇଜ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ।
ଦୁନିଆର କେଉଁ ସହରକୁ ଗୋଲ୍ଡେନ୍ ଗେଟ୍ର ସହର ଭାବରେ ଜଣାଯାଏ? ଦୁନିଆର କେଉଁ ସହରକୁ ଗୋଲ୍ଡେନ୍ ଗେଟ୍ର ସହର ଭାବରେ ଜଣାଯାଏ? ଏହାର ଉତ୍ତର ହେଲା ସାନ୍ ଫ୍ରାନ୍ସିସ୍କୋ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବୁଲେଟ୍ ଟ୍ରେନ୍ କେଉଁ ଦେଶରେ ଚାଲିଲା? ପ୍ରଥମ ବୁଲେଟ୍ ଟ୍ରେନ୍ କେଉଁ ଦେଶରେ ଚାଲିଲା? ଏହାର ଉତ୍ତର ହେଲା ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶକୁ ହଜାର ହଜାର ଭାଷାର ଭୂମି କୁହାଯାଏ? କେଉଁ ମହାଦେଶକୁ ହଜାର ହଜାର ଭାଷାର ଭୂମି କୁହାଯାଏ? ଏହାର ଉତ୍ତର ହେଲା ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପୁରାତନ ଜାତୀୟ ପତାକା ଅଛି? କେଉଁ ଦେଶରେ ସର୍ବପୁରାତନ ଜାତୀୟ ପତାକା ଅଛି? ଏହାର ଉତ୍ତର ହେଲା ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ,
କେଉଁ ଦେଶ ସୂର୍ଯ୍ୟ ଉଦୟର ଭୂମି ଭାବରେ ଜଣାଶୁଣା? କେଉଁ ଦେଶ ସୂର୍ଯ୍ୟ ଉଦୟର ଭୂମି ଭାବରେ ଜଣାଶୁଣା? ଏହାର ଉତ୍ତର ହେଲା ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ସହର ୱାଟର ସିଟି ଭାବରେ ଜଣାଶୁଣା? ଦୁନିଆର କେଉଁ ସହର ୱାଟର ସିଟି ଭାବରେ ଜଣାଶୁଣା? ଏହାର ଉତ୍ତର ହେଲା ଭେନିସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।